ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ସଦର, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ଗସ୍ତ କରି 5T ଉପକ୍ରମରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ଶ୍ରୀ ଦାସବର୍ମା ପୁରୀ ସଦର ବ୍ଲକ ବୀର ନରସିଂହପୁର ପଞ୍ଚାୟତର ଭାର୍ଗବୀ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମଗିରି ବ୍ଲକ ଡିମିରିସେଣା ପଞ୍ଚାୟତର ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ରାୟବିଧାର ପଞ୍ଚାୟତର ଗଙ୍ଗାଧର ସରକାରୀ ବିଦ୍ୟାଳୟ, ଭଣ୍ଡାରୀକୁଦା ମଣପଦା ପଞ୍ଚାୟତ ମଦନମୋହନ ଉଚ୍ଚ ବିଦ୍ୟାଳୟ, କୁସୁବେଣ୍ଟି ପଞ୍ଚାୟତ ରାଧାମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ମହାରାଜପୁର ବ୍ରହ୍ମଗିରି ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ, ଭୁବନପୁର ପଞ୍ଚାୟତର ସୁନାମୁହିଁ ସ୍ଥିତ କୃଷକ ବିଦ୍ୟାପୀଠ ଓ କୃଷ୍ଣପ୍ରସାଦ ବ୍ଲକ ପଣସପଦା ପଞ୍ଚାୟତ ହରିହର ବିଦ୍ୟାପୀଠର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି 20 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର 60 ଗୋଟି ବିଦ୍ୟାଳୟର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ଆନୁଷ୍ଠାନିକ ଲୋକାର୍ପଣ ଉତ୍ସବ ପୂର୍ବରୁ ଆଜି ଶ୍ରୀ ଦାସବର୍ମା ବିଦ୍ୟାଳୟଗୁଡ଼ିକୁ ଗସ୍ତ କରି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବ୍ଲକ ପ୍ରଶାସନ, ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକମାନଙ୍କ ସହିତ ବୈଠକ କରି 20 ତାରିଖ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଗସ୍ତ ସମୟରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ରାଉତ, କୈଳାସ ଚନ୍ଦ୍ର ପରିଡ଼ା, ମିନି ବେହେରା, ବନ୍ଦନା ପ୍ରଧାନ, ଶ୍ରୀ ଯୁଧିଷ୍ଠିର ନାୟକ, ବୀର ନରସିଂହପୁର ସରପଞ୍ଚ ଶଶିଭୂଷଣ ପଣ୍ଡା, ବ୍ରହ୍ମଗିରି ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ସାହୁ, ଭୁବନପୁର ସରପଞ୍ଚ ଶ୍ରୀମତୀ ଗୀତାରାଣୀ ଜେନା, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମଗିରି ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।